ପ୍ରଥମରେ ସ୍ୱଚ୍ଛ ଲକ୍ଷ୍ୟ ସ୍ଥିର କରନ୍ତୁ। ଆପଣଙ୍କ ପାଇଁ ସଫଳତାର ଅର୍ଥ କ'ଣ ବ୍ୟାଖ୍ୟା କରନ୍ତୁ ଏବଂ କାର୍ଯ୍ୟ କରିବାକୁ ସ୍ୱଚ୍ଛ, ହାସଲଯୋଗ୍ୟ ଉଦ୍ଦେଶ୍ୟ ପ୍ରତିଷ୍ଠା କରନ୍ତୁ। ଦ୍ୱିତୀୟରେ, ସଂଗଠିତ ରୁହନ୍ତୁ। ଧ୍ୟାନ ଏବଂ ଉତ୍ପାଦକତା ବଜାୟ ରଖିବା ପାଇଁ କାର୍ଯ୍ୟ ସମୟସୀମା ଏବଂ ପ୍ରାଥମିକତା ଉପରେ ନଜର ରଖନ୍ତୁ। ତୃତୀୟରେ, ନିରନ୍ତର ଶିକ୍ଷା। ଆନୁଷ୍ଠାନିକ ଶିକ୍ଷା, ଆତ୍ମ ଅଧ୍ୟୟନ କିମ୍ବା ଅଭିଜ୍ଞତା ମାଧ୍ୟମରେ ତୁମର କୌଶଳ ଶିଖିବା ଏବଂ ଉନ୍ନତି କରିବା ବନ୍ଦ କର ନାହିଁ। ଚତୁର୍ଥରେ, ବିଫଳତାକୁ ଆଲିଙ୍ଗନ କରନ୍ତୁ। ଅଭିବୃଦ୍ଧି ଏବଂ ଉନ୍ନତି ପାଇଁ ସୁଯୋଗ ଭାବରେ ଦେଖିବା। ଅସୁବିଧା ଏବଂ ବିଫଳତାରୁ ଶିଖନ୍ତୁ। ପଞ୍ଚମରେ, ସ୍ଥିରତା। ଚ୍ୟାଲେଞ୍ଜ କିମ୍ବା ବାଧାବିଘ୍ନର ସମ୍ମୁଖୀନ ହେଲେ ମଧ୍ୟ ତୁମର ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧ ରୁହ। ଷଷ୍ଠରେ, ନେଟୱାର୍କ। ଆପଣଙ୍କ କ୍ଷେତ୍ରରେ ଅନ୍ୟମାନଙ୍କ ସହିତ ସମ୍ପର୍କ କରନ୍ତୁ, ଯେହେତୁ ନେଟୱାର୍କିଂ ନୂତନ ସୁଯୋଗ ଏବଂ ଅନ୍ତର୍ନିହିତ ବିଷୟ ଖୋଲିପାରେ। ସପ୍ତମରେ, ଅନୁକୂଳତା। ପରିବର୍ତ୍ତିତ ପରିସ୍ଥିତି କିମ୍ବା ନୂତନ ସୂଚନା ସହିତ ନମନୀୟ ଏବଂ ଇଚ୍ଛୁକ ରୁହନ୍ତୁ। ଅଷ୍ଟମରେ, କାର୍ଯ୍ୟ ଏବଂ ଜୀବନ ସନ୍ତୁଳନ। ମାନସିକ କ୍ଳାନ୍ତଠାରୁ ଦୂରରେ ରହିବା ଏବଂ ସାମଗ୍ରିକ ସୁଖ ବଜାୟ ରଖିବା ପାଇଁ ଉଭୟ ବୃତ୍ତିଗତ ସଫଳତା ଏବଂ ବ୍ୟକ୍ତିଗତ ସୁସ୍ଥତାକୁ ପ୍ରାଥମିକତା ଦିଅନ୍ତୁ। ନବମରେ, ନିଜର ଯତ୍ନ। ଦୀର୍ଘସ୍ଥାୟୀ ସଫଳତା ବଜାୟ ରଖିବା ପାଇଁ ଆପଣଙ୍କର ଶାରୀରିକ, ମାନସିକ ଏବଂ ଭାବପ୍ରବଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦଶମରେ, କୃତଜ୍ଞତା। ଆପଣ ଯାହା ହାସଲ କରିଛନ୍ତି ଏବଂ ରାସ୍ତାରେ ଆପଣ ପାଇଥିବା ସମର୍ଥନ ପାଇଁ କୃତଜ୍ଞତା ସୃଷ୍ଟି କରନ୍ତୁ। ଏକ ସକାରାତ୍ମକ ମାନସିକତା ସୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ।